ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ସୁଲତାନପୁର ଜିଲ୍ଲା କରୱାଲଖେରୀରେ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏହି ଅବସରରେ ବାୟୁସେନା ପକ୍ଷରୁ ଏକ ଏୟାର ସୋ ଆୟୋଜିତ ହେବ। ଏହି ଏକ୍ସପ୍ରେସ୍ ୱେର 3.2 କିଲୋମିଟର ରାସ୍ତାରେ ଏହି ଏୟାର ସୋ ଅନୁଷ୍ଠିତ ହେବ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ C-130 Hercules ବିମାନରେ ଲ୍ୟାଣ୍ଡ କରିବାର କାର୍ଯ୍ୟକ୍ରମ ରହିଛି। ଜରୁରୀକାଳୀନ ସ୍ଥିତିରେ ବାୟୁସେନାର ବିମାନ ଅବତରଣ ପାଇଁ ଏହି ଏକ୍ସପ୍ରେସୱେର ବ୍ୟବସ୍ଥା କରାଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଆୟୋଜିତ ଏୟାର ଶୋରେ ଲ୍ୟାଣ୍ଡ କରିବ ମିରାଜ 2000। ଏହାଛଡ଼ା ତିନୋଟି କିରଣ MK-2S ଏବଂ ଦୁଇଟି ସୁଖୋଇ 30 ଜେଟ୍ ଫ୍ଲାଇପୋଜ କରିବେ। ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଲମ୍ବ ରହିଛି 340 କିଲୋମିଟର। ପୂର୍ବରୁ ଲକ୍ଷ୍ନୌଠାରୁ ଗାଜିପୁର ଯିବା ପାଇଁ 6 ଘଣ୍ଟା ଲାଗୁଥିବା ବେଳେ ଏହାଦ୍ୱାରା ବର୍ତ୍ତମାନ ଯାତ୍ରା ସମୟ 3 ଘଣ୍ଟା 30 ମିନିଟ୍ ଲାଗିବ। ଏହି ଏକ୍ସପ୍ରେସୱେ ଲକ୍ଷ୍ନୌର ଚାନ୍ଦସରାଇ ଗାଁରୁ ଆରମ୍ଭ ହୋଇ ଗାଜିପୁରର ହାଇଦରିଆ ଗାଁ ପର୍ଯ୍ୟନ୍ତ ଲମ୍ବିଛି। ଏହି ଏକ୍ସପ୍ରେସୱେ 6 ଲେନ୍ ବିଶିଷ୍ଟ ହୋଇଥିବା ବେଳେ ଭବିଷ୍ୟତରେ ଏହା 8 ଲେନ୍ ବିଶିଷ୍ଟ ହୋଇପାରିବ। ଏହି ରାସ୍ତା ନିର୍ମାଣରେ 22,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି।